ଅଧ୍ୟାତ୍ମ ପଥରେ ଅଗ୍ରସର ହେବାର ଅର୍ଥ ହେଉଛି ସଂସାରରେ କିଛି ବି ନ କରିବା। କେତେକ ଲୋକଙ୍କର ଏହି ଭ୍ରମ ହୋଇଥାଏ। ସଂସାର ପ୍ରପଞ୍ଚର ନାମ ବୋଲି ସେମାନେ ବୁଝିଥାନ୍ତି। ଏଠାରେ ଭବବନ୍ଧନ ଅଛି। ଏହି ଭବବନ୍ଧନ କର୍ମଜନିତ ଅଟେ। ଯଦି କର୍ମ କରା ନଯାଏ, ତେବେ ଭବସାଗରରୁ ମୁକ୍ତି ମିଳିପାରେ। ତେଣୁ ସେମାନେ ଭଲ ମନ୍ଦକୁ ଜାଣି ମଧ୍ୟ କିଛି ନ କରିବାର ରାସ୍ତା ବାଛିଥାନ୍ତି। କିନ୍ତୁ ସତ୍ୟ ଏହାର ବିପରୀତ। ଅଧ୍ୟାତ୍ମ ନିଷ୍କ୍ରିୟତା ବା ଅକର୍ମଣ୍ୟତାର ପଥ ନୁହେଁ। ଯାହା କିଛି ହେଉଛି, ଯାହା କିଛି ଘଟୁଛି, ତାକୁ ଆମେ ଚୁପଚାପ ଦେଖିବା, ଶୁଣିବା ଓ ସହିଯିବା, ଏହା ଅଧ୍ୟାତ୍ମ ଶିଖାଇ ନଥାଏ। ମନର ଶାନ୍ତିର ଅର୍ଥ ନୁହେଁ ଯେ ଅନ୍ୟାୟର ପ୍ରତିକାର ନ କରିବା। ଅଧ୍ୟାତ୍ମର ଅର୍ଥ ହେଉଛି ନିଜର କର୍ତ୍ତବ୍ୟ ଓ ଦାୟିତ୍ୱଗୁଡ଼ିକ ପ୍ରତି ମୁହଁ ନ ମୋଡ଼ିବା। ଯେଉଁମାନେ ବିଚାର କରନ୍ତି ଯେ କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ମୋହ ମୋଡ଼ିବାର କୌଣସି ସମ୍ବନ୍ଧ ଆଧ୍ୟାତ୍ମ ସହିତ ରହିଛି, ତାହାହେଲେ ସେମାନେ ଏକ ପ୍ରକାର ଏହି ମହାନ ବିଦ୍ୟାର ମୂଳ ତତ୍ତ୍ୱଦର୍ଶନର ତିରସ୍କାର କରିଥାନ୍ତି। ଅଧ୍ୟାତ୍ମ ତ କଠୋର ଶ୍ରମ, ଜିଜୀବିଷା, ତପ ତିତିକ୍ଷା, ସଂଘର୍ଷଶୀଳତା, ଦୁର୍ଦ୍ଧର୍ଷ ପୁରୁଷାର୍ଥ, ଈଶ୍ୱରଙ୍କ ପ୍ରତି ତୀବ୍ର ଅଭୀପ୍ସା ଏବଂ ମନୋଯୋଗପୂର୍ବକ କାର୍ଯ୍ୟ କରିବାର ଅଦମ୍ୟ କ୍ଷମତାର ନାମ ଅଟେ। ଯଦି ଏତିକି ସଂଘର୍ଷଶୀଳତା ଆମ ଭିତରେ ରହିବ ନାହିଁ, ତେବେ ଆମ ଦ୍ୱାରା ଅଶୁଭ ବିଚାର ଓ ଅଶୁଭ ଭାବନାଗୁଡ଼ିକୁ ପରାସ୍ତ କରିବାର ମହାନ କାର୍ଯ୍ୟ କିପରି ସମ୍ପନ୍ନ ହେବ? ଆଧ୍ୟାତ୍ମିକତାର ମୂଳ ଉଦ୍ଦେଶ୍ୟ ହେଉଛି ଦୃଷ୍ଟିକୋଣର ପରିବର୍ତ୍ତନ ଆଉ ଚେତନାର ରୂପାନ୍ତରଣ। କ'ଣ ନିଷ୍କ୍ରିୟ ହୋଇ ବସି ରହିଲେ ତାହା ସମ୍ଭବ ହେବ? କଦାପି ନୁହେଁ। ତେଣୁ ସେହି କାପୁରୁଷତାପୂର୍ଣ୍ଣ ମନସ୍ଥିତିକୁ ତ୍ୟାଗ କରି ସଂଘର୍ଷପୂର୍ଣ୍ଣ ମନସ୍ଥିତିର ସହିତ ନିରନ୍ତର ଲକ୍ଷ୍ୟପ୍ରାପ୍ତିର ଆବଶ୍ୟକତା ରହିଛି। ଏହା ହେଉଛି ବାସ୍ତବ ଅଧ୍ୟାତ୍ମ। ଅଖଣ୍ଡ ଜ୍ୟୋତି, 2019 ମସିହା ସେପ୍ଟେମ୍ବର ମାସ, ପୃଷ୍ଠା 3।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।